କୋରନା ଟିକାର ସଂରକ୍ଷଣ କେନ୍ଦ୍ର ଅନୁଧ୍ୟାନ କଲେ ଜିଲ୍ଲାପାଳ। ରାୟଗଡା ଜିଲ୍ଲାକୁ ଆଜି ପହଞ୍ଚିବ କୋରନା ଟିକା। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଜି ରାଜ୍ୟ ଟିକା ସଂରକ୍ଷଣ କେନ୍ଦ୍ରରୁ ଟିକା ଆସି ପହଞ୍ଚିବା ପରେ ପ୍ରଥମେ ଜିଲ୍ଲା ଟିକା ସଂରକ୍ଷଣ କେନ୍ଦ୍ରରେ ରଖାଯିବ। ଏଠାରୁ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନକୁ ପର୍ଯ୍ୟାୟକ୍ରମେ ପଠାଯିବ। ଟିକାର ସଂରକ୍ଷଣ ଓ ଆନୁଷଙ୍ଗିକ ବ୍ୟବସ୍ଥା ସମ୍ପର୍କରେ ତଦାରଖ କରିବା ପାଇଁ ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଜିଲ୍ଲା ଟିକା ସଂରକ୍ଷଣ କେନ୍ଦ୍ର ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବୁଲି ତଦାରଖ କରିଥିଲେ। ଟିକା ସଂରକ୍ଷଣ, ଶୀତଳୀକରଣ ଓ ସୁରକ୍ଷା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 5400 ଓ ଦ୍ୱିତୀୟ ପର୍ଯ୍ୟାୟରେ 3000 ଟିକା ପହଞ୍ଚିବ ବୋଲି ଜିଲ୍ଲାପାଳ ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି। ରାୟଗଡ଼ାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ପାଇଁ କରୋନା ଭ୍ୟାକ୍ସିନ୍ ଆମ ଜିଲ୍ଲାକୁ ଆସୁଛି। ଆଜି ସକାଳୁ ଭୁବନେଶ୍ୱର ତାକୁ ଆମେ ରିସିଭ୍ କରିଛୁ। ତାକୁ ପୁଲିସ ପ୍ରୋଟେକ୍ସନରେ ଗୋଟେ ଭ୍ୟାନ୍ରେ ବର୍ତ୍ତମାନ ସେଟା ଆସୁଛି ଏବଂ ରାତି ସୁଦ୍ଧା ରାୟଗଡ଼ା ଆସି ପହଞ୍ଚିବ। ଏଇ ଭ୍ୟାକ୍ସିନ୍ଟା କେବଳ କୋଭିଡ଼ ୱାରିୟର ଯେଉଁମାନେ ଅଛନ୍ତି, ମେନଲି ଡକ୍ଟର୍ସ, ପାରାମେଡ଼ିକ୍ସ, ସେମାନଙ୍କ ପାଇଁ ହିଁ କେବଳ ଆସୁଛି ଏବଂ ସେମାନଙ୍କୁ ଭ୍ୟାକ୍ସିନେସନ୍ ଆମ 16 ତାରିଖରୁ ଷ୍ଟାର୍ଟ ହେବ। ଏଇ ତାର ବିଶେଷ ଗୋଟେ ଆୟୋଜନ କରାଯାଇଛି ତାର ସୁରକ୍ଷା ପାଇଁ ଏବଂ ସେ ଭ୍ୟାକ୍ସିନ୍ର ମାନେ ପ୍ରପରଲି ତାକୁ କେମିତି ରଖିହେବ, ଯେଉଁ ଯାହା ତାର ତାପମାତ୍ରା ଯେତିକି ରହିବା କଥା ସେ ଅନୁସାରେ ସବୁ ଫ୍ରିଜର ଏବଂ ଜେନେରେଟର ଯାହା ବି ଆବଶ୍ୟକ ଅଛି ସବୁ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଏଇଠି କଡ଼ା ସୁରକ୍ଷା ବଳୟ ଭିତରେ ସେସବୁ ଟୀକା ସବୁ ଏଠି ରଖାହେବ ଏବଂ ଏଇଠୁ ବିଭିନ୍ନ ସେଣ୍ଟରରେ ଯେଉଁଠି ତାଙ୍କୁ ଟୀକା ଦିଆହେବ ସେଠିକୁ ପଠାହେବ। ପ୍ରାୟ 5400 ଟୀକା ଆଜି ଆସି ପହଞ୍ଚିବ ଏବଂ ତାପରେ ଆହୁରି ପ୍ରାୟ 3000 ଟୀକା ଆଉ 7 ଦିନ ପରେ ଆସିବ ଏବଂ ସେଠି ତା ଦ୍ୱାରା ସମସ୍ତଙ୍କୁ ପ୍ରଥମ ପର୍ଯ୍ୟାୟରେ ଯେତିକି ଆମର ବଛା ହେଇଛନ୍ତି 8300 ପାଖାପାଖି ଯେଉଁ ଅଛନ୍ତି ତାଙ୍କୁ ଦିଆହେବ।
ଆଜି ରିସିଭ୍ ହେଇଛି। ପରେ ପଠେଇବେ ସେମାନଙ୍କୁ ଦିଆଯିବ।